ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି କୁମାର ପୂର୍ଣ୍ଣିମା। ଓଡ଼ିଶାରେ 12 ମାସରେ 13 ଯାତ, ବିଭିନ୍ନ ଅଞ୍ଚଳରେ ଭଳି କିଭଳି ପର୍ବପର୍ବାଣୀ। ଏ କୁମାର ପୂର୍ଣ୍ଣିମାଟି ହେଉଛି ଓଡ଼ିଶାର ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଏହିସବୁ ଜିଲ୍ଲାମାନଙ୍କରେ ଏ କୁମାର ପୂର୍ଣ୍ଣିମାର ବହୁଳ ପ୍ରଚଳନ ଦେଖାଯାଏ। ଆସନ୍ତୁ ଚଲାପଥର ଏହି ଅଧ୍ୟାୟରେ ଦେଖିବା କୁମାର ପୂର୍ଣ୍ଣିମାର କିଛି ଦୃଶ୍ୟଚିତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଏଇ କୁମାର ପୂର୍ଣ୍ଣିମାର ଗୋଟେ ବଡ଼ କଥାଟି ହେଉଛି ଚାନ୍ଦ। ଚାନ୍ଦ ଚକଟା ଯାଏ, ତା ଦେହରେ ତାଳ ଗଜା, କଅଁଳିଆ କାକୁଡ଼ି, ଛେନା, କଦଳୀ, ନଡ଼ିଆ କୋରା ଏସବୁ ପଡ଼ିକି ଖଇ ଗୋଟେ ଚାନ୍ଦ ଚକଟା ଯାଏ। ପୁନେଇ ଚାନ୍ଦ ଯେପରି ସଫେଦ, ଏ ଚାନ୍ଦ ଚକଟା ମଧ୍ୟ ପୁରା ସେ ସଫେଦ। ଚନ୍ଦ୍ରଙ୍କୁ ଅର୍ପଣ କରାଯାଏ। ବିଶେଷ କରି କୁଆଁରୀ ଝିଅମାନେ ଏଇ ଓଷାଟିକୁ ପାଳନ କରନ୍ତି। ଅନ୍ୟାନ୍ୟ ପିଠାପଣା ବି ହୁଏ ସବୁ। ତେଣୁ ଆ ଭିତରେ ସବୁଠୁ ସୁଆଦିଆ ଜିନିଷଟି ହେଉଛି ତାଳଗଜା। ଯାହା ବି ହେଲେ ତାଳଗଜା ପଡ଼ିବ, ଖଇ ସହିତ ତାଳଗଜା ପଡ଼ିବ, ଯାହା ବି ହେଉ ପଡ଼ିବ। ଆଉ ସବୁଠୁ ସୁଆଦିଆ ହେଉଛି ତାଳଗଜା। ଏବଂ ବିଶେଷ ଭାବରେ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଚଲାପଥର ଏହି ଅଧ୍ୟାୟରେ କୁମାର ପୂର୍ଣ୍ଣିମାକୁ ସେମାନେ ଦେଖିବାର ସୁଯୋଗ ପାଇବେ। କାରଣ ଦକ୍ଷିଣାଞ୍ଚଳ ଓଡ଼ିଶାରେ ଏଇ କୁମାର ପୂର୍ଣ୍ଣିମାଟା ସେତେ ପରିମାଣରେ ଲୋକପ୍ରିୟତା ଅର୍ଜନ କରିନାହିଁ। ଲୋକମାନେ ପାଳନ କରନ୍ତି, କିନ୍ତୁ ବହୁଳ ଭାବରେ ଏତେ ଦେଖାଯାଏ ନାହିଁ। ତେଣୁ ଯେଉଁମାନେ ଅଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, କୁଇ ଭାଇ ଭଉଣୀମାନେ ଅଛନ୍ତି, ଅନ୍ୟାନ୍ୟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଓଡ଼ିଶାର ଉପକୂଳ ଅଞ୍ଚଳରେ ଏଇ ଯେଉଁ କୁଆଁର ପୂନେଇ ପାଳନ କରାଯାଏ, ଚଲାପଥରେ ଏହାକୁ ଦେଖିବାର ସୁଯୋଗ ସେମାନେ ପାଇପାରିବେ।